ସାଙ୍ଗମାନେ, ଜାଣିଛ, ଆଜି ହେଉଛି କଳାକାର ଦିବସ। ମୁଁ ତ ନିଜକୁ ଗର୍ବ ଅନୁଭବ କରେ କି ମୁଁ ବି ଜଣେ କଳାକାର।
ଆଲେ ଆଲେ, କାଲି ତୁ ନହେଲେ ମୁଁ ବି ତ ତାଙ୍ଗଲ ଅଛି, ଏମିତି କେତେ ଅଟନ୍ତି ଲେ।
ହୁଁ, ଭଲ ହେଲେ। ଆଉ ସବୁ କଳାକାର ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏଇ କଳାକାର ଦିବସରେ। ଧନ୍ୟବାଦ।
ପ୍ରଥମ କଥା ହେଲା ହେଉଛି, ଯଦି ନଟିଆ ଭାଷାରେ କହିବି,
ଜୟ କଳାକାର, ଜୟ କଳାକାର ଦିବସ।
ନମସ୍କାର, ମୁଁ ସ୍ମୃତିରଞ୍ଜନ, ଆପଣମାନଙ୍କର ସେଇ ନଟଖଟ ନଟିଆ। ମୁଁ ଆଜି ବହୁତ ଖୁସି। ଆଜି ହେଉଛି ଜୁଲାଇ 24, କଳାକାର ଦିବସ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସମସ୍ତେ କଳାକାର ଭାଇ ଭଉଣୀମାନେ ମିଶିକି ଏଠି କଳାକାର ଦିବସ ପାଳନ କରୁଛନ୍ତି। ଆଉ ଏଠି ବ୍ଲଡ଼ ଡୋନେସନ୍ର କ୍ୟାମ୍ପ ମଧ୍ୟ ରହିଛି, ବୁଷ୍ଟର ଡୋଜ୍ ଯାହା ବି କିଛି ଏଠି ସବୁ ସିଷ୍ଟମ୍ସ ରହିଛି। ତ ଖୁସି ଲାଗୁଛି, ଯେମିତି ସବୁ ପ୍ରକାର ଦିବସ ଅଛି, ଯେମିତିକି ପଖାଳ ଦିବସ ହେଉ, ସେ ସ୍ୱାଧୀନତା ଦିବସ ହେଉ ବା ଗଣତନ୍ତ୍ର ଦିବସ ହେଉ, ଏମିତି ଅନେକ ଦିବସ ଅଛି। ତ ସେଇଭଳିଆ କଳାକାରଙ୍କର ଗୋଟେ ପରିଚୟ ବା କଳାକାରଙ୍କର ଗୋଟେ ସ୍ୱତନ୍ତ୍ର ଦିନ ପାଳନ ଆମେ ସମସ୍ତେ କରୁଛୁ, ଏଇଟା ନିହାତି ଗର୍ବର କଥା। ଆଉ ମୁଁ ବାର୍ତ୍ତା ଏଇଆ ଦେବି ଯେ କଳାକାର ଦିବସ ହିସାବରେ ବା କଳାକାରଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ଦେହରେ କିଛି ନା କିଛି କଳା ଅଛି। ତ ସେ କଳା ଭିତରେ ନିଜ ଭିତରେ ଲୁଚେଇକି ନ ରଖି ବାହାରକୁ ଆସିବା ଦରକାର, ଟ୍ୟାଲେଣ୍ଟ ଶୋ କରିବା ଦରକାର। ଆଜିକାଲି ତ ମିଡ଼ିଆ, ଭାଷ୍ଟ ମିଡ଼ିଆ ହେଲାଣି, ସୋସିଆଲ ମିଡ଼ିଆ ବହୁତ ହାଇ ହେଲାଣି, ସେଥିରେ ଆମେ ନିଜ କଳାକୁ ପ୍ରଦର୍ଶନ କରିପାରିବା। ଯାହାର ଯେକୌଣସି କ୍ଷେତ୍ରରେ ବି ଟ୍ୟାଲେଣ୍ଟ ଥାଉ ନା କାହିଁକି, ତାକୁ ବାହାରକୁ ଆଣନ୍ତୁ।